ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର ମହିଳାଙ୍କୁ ମିଳିବ ବଡ଼ ଉପହାର। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଉପକୃତ ହେବେ 1,02,12,000 ମହିଳା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ। ଆଜି ଫଟାଫଟ କ୍ରିକେଟ ମହାକୁମ୍ଭର ମେଗା ଫାଇନାଲ। ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଟି20 କ୍ରିକେଟ ବିଶ୍ୱକପ୍ର ଚୂଡ଼ାନ୍ତ ଲଢ଼େଇ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ମଇଦାନରେ ମୁକାବିଲା ପୂର୍ବରୁ ବାହାରେ କ୍ୟାପ୍ଟେନଙ୍କ ବାକ୍ଯୁଦ୍ଧ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ ସେଣ୍ଟରଙ୍କ ଚେତାବନୀକୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ କଟାକ୍ଷ। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ରହିବ ସୁରକ୍ଷା। ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ସହିତ ପଟ୍ଟା ଓ ନକ୍ସାରେ କରାଯିବ ଆବଶ୍ୟକ ସଂଶୋଧନ। ବକେୟା ଜଙ୍ଗଲ ଜମି ସତ୍ତ୍ୱର ସୀମା ନିର୍ଦ୍ଧାରଣ ତଥା ଡେମାର୍କେସନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏପ୍ରିଲ 30 ସୁଦ୍ଧା ଭୂଲେଖ ଡାଟାବେସ୍ରେ ପଟ୍ଟା ଓ ନକ୍ସା ସଂଶୋଧନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। 65 ଦିନ ପର୍ଯ୍ୟନ୍ତ ପୁରୀ ଆସିବନି 14ଟି ଟ୍ରେନ୍। ଚଳିତ ମାସ 11ରୁ ମେ 16 ଯାଏଁ ପ୍ରଭାବିତ ହେବ ରେଳସେବା। ସାକ୍ଷୀଗୋପାଳ, ବୀରହରିକୃଷ୍ଣପୁର, ମାଳତୀ ପାଟପୁର ପ୍ରଭାବିତ ଯାତ୍ରୀଙ୍କ ପାଇଁ ବସ୍ ବ୍ୟବସ୍ଥା କରିବ ରେଲୱେ। ପୁରୀ ରେଳ ଷ୍ଟେସନରେ ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳ ଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ। ଚାଷ ଜମିରେ କଲେ ଫସଲ ନଷ୍ଟ। ନୂଆସାହି ଗାଁରେ ଭାଙ୍ଗିଲେ ଘର। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 3 ଦିନ ଧରି ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।